ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ରାଜନୀତି ଏବଂ ଜ୍ୟୋତିଷ ଶାସ୍ତ୍ର ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେଉଁ ବ୍ୟକ୍ତିମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ରାଜନୀତିରେ ସଫଳତାକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯେଉଁମାନେ ନିର୍ବାଚନରେ ଭାଗ ନେବାକୁ ଯାଉଛନ୍ତି, ସେମାନେ ଜ୍ୟୋତିଷ ଶାସ୍ତ୍ରର ସହାୟତା ନେଇ ନିଶ୍ଚୟ ବହୁତ ଅଧିକ ଶୁଭ ଫଳ ପାଇପାରିବେ। କାରଣ ଜ୍ୟୋତିଷ ଶାସ୍ତ୍ର ପାଖରେ ସେ ଦକ୍ଷତା ଅଛି, ଯିଏ କହିଦେଇ ପାରିବ ରାଜନୀତିରେ ସଫଳତାକୁ ପାଇପାରିବ କି ନାହିଁ, ବା ଯଦି ପାଇପାରିବ ନାହିଁ ତାହେଲେ ଅସୁବିଧା ଗୁଡ଼ିକ କେଉଁଠାରେ ଅଛି। ଜ୍ୟୋତିଷ ଶାସ୍ତ୍ରରେ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚିତ ହୋଇଛି। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେଉଁମାନେ ରାଜନୀତି କରୁଛନ୍ତି ବା ନିର୍ବାଚନରେ ଭାଗ ନେବାକୁ ଯାଉଛନ୍ତି, ସେମାନେ କୌଣସି ବିଜ୍ଞ ଜ୍ୟୋତିଷଙ୍କର ପରାମର୍ଶ ନେଇ ଗ୍ରହମାନଙ୍କୁ ଦେଖିବା ସହିତ ନିଜର ଜାତକକୁ ଦେଖି ଯାହା ସବୁ ଅଶୁଭ ସ୍ଥିତି ଅଛି ତାକୁ ଯଦି ଦୂର କରିପାରିଲେ, ତାହେଲେ ରାଜନୀତିରେ ସଫଳ ହେବେ, ନିର୍ବାଚନରେ ନିଶ୍ଚୟ ନିର୍ବାଚିତ ହେଇପାରିବେ। ତିନୋଟି ପ୍ରକାର କଥା ଅଛି ରାଜନୀତି କ୍ଷେତ୍ରରେ ସଫଳତାକୁ ପାଇବା ପାଇଁ ବା ନିର୍ବାଚିତ ହେବା ପାଇଁ। ପ୍ରଥମଟି ହେଲା ଜ୍ୟୋତିଷ ଶାସ୍ତ୍ର, ଦ୍ୱିତୀୟଟି ହେଲା ବାସ୍ତୁଶାସ୍ତ୍ର, ତୃତୀୟଟି ହେଲା ଶକୁନ ଶାସ୍ତ୍ର। ଏହି ତିନୋଟିର ମାଧ୍ୟମ ଦେଇ ଯଦି ଆମେମାନେ ଯାଉଛନ୍ତି, ତାହେଲେ ଆମକୁ ବହୁତ ସରଳ ସହଜ ହୋଇଯିବ ରାଜନୀତି କ୍ଷେତ୍ରରେ ସଫଳତାକୁ ପାଇବା ପାଇଁ ଏବଂ ନିର୍ବାଚନର ବୈତରଣୀକୁ ପାର କରିବା ପାଇଁ। ଆମେମାନେ ତିନୋଟି ଅଧ୍ୟାୟରେ ଏସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ଆମେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି ରାଜନୀତିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ରାଜନୀତିରେ ସଫଳତାକୁ ପ୍ରାପ୍ତ କରିବା ପାଇଁ ନଅଟି ଯାକ ଗ୍ରହଙ୍କର ଆଶୀର୍ବାଦ ଦରକାର। କିନ୍ତୁ ଏହା ମଧ୍ୟରେ ପାଞ୍ଚଟି ଗ୍ରହ ହେଉଛନ୍ତି ବହୁତ ଦରକାରୀ, ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ପାଞ୍ଚଟି ଗ୍ରହ ଯଦି ଠିକରେ ଥାଆନ୍ତି, ତାହେଲେ ବହୁତ ଶୁଭ ଫଳ ମିଳିଥାଏ। ପ୍ରଥମ ଗ୍ରହ ହେଲା ରବି ମହାଗ୍ରହ, ଯିଏ ହେଉଛନ୍ତି ରାଜା, ଯିଏ ହେଉଛନ୍ତି ପ୍ରଶାସନ। ତେଣୁ ରବି ମହାଗ୍ରହ ଶୁଭ ସ୍ଥିତିରେ ଥିଲେ ରାଜନେତାମାନେ ସଫଳତା ପ୍ରାପ୍ତ କରିପାରିବେ। ଦ୍ୱିତୀୟରେ ହେଲେ ବୃହସ୍ପତି ମହାଗ୍ରହ, ଯିଏ ହେଉଛନ୍ତି ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ପ୍ରଦାନ କରିବାର ଗ୍ରହ। ରାଜନେତା ହେଉଛନ୍ତି ରାଜା। ରାଜାଙ୍କ ପାଖରେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଥାଏ। ସେଥିପାଇଁ ବୃହସ୍ପତି ଯଦି ଆଶୀର୍ବାଦ ନ କରିବେ, ତାହେଲେ ତମେ ରାଜା ହେଇପାରିବ ନାହିଁ କିମ୍ବା ତମେ ଐଶ୍ୱର୍ଯ୍ୟ ପ୍ରାପ୍ତ କରିପାରିବ ନାହିଁ। ତୃତୀୟ ଗ୍ରହଟି ହେଲେ ଶନି ମହାଗ୍ରହ। ଶନି ମହାଗ୍ରହ ହେଉଛନ୍ତି ସେବକ। ରାଜନେତାମାନଙ୍କର କାମ ହେଲା ସେବା କରିବା, ଯାହାଫଳରେ ଲୋକମାନଙ୍କ ପାଖକୁ ସେମାନେ ଯିବେ, ତାଙ୍କର ସେବା କରିବେ ଏବଂ ଲୋକମାନଙ୍କର ସହଯୋଗ ପାଇ ପୁନର୍ବାର ନିର୍ବାଚିତ ହେବେ। ତେଣୁ ଶନି ମହାଗ୍ରହଙ୍କର ଶୁଭ ସ୍ଥିତି ନିହାତି ଆବଶ୍ୟକ ରାଜନୀତି କ୍ଷେତ୍ରରେ ଏବଂ ନିର୍ବାଚନରେ ସଫଳତାକୁ ପ୍ରାପ୍ତ କରିବା ପାଇଁ। ଚତୁର୍ଥ ଗ୍ରହଟି ହେଲା ରାହୁ ମହାଗ୍ରହ। ରାହୁ ମହାଗ୍ରହ ଯଦି ବଳବାନ ଅବସ୍ଥାରେ ଅଛନ୍ତି, ତାହେଲେ ରାଜନୀତି କ୍ଷେତ୍ରରେ, ନିର୍ବାଚନ କ୍ଷେତ୍ରରେ ସଫଳ ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ରାହୁ ମହାଗ୍ରହ ହେଉଛନ୍ତି ସୁଦୂର ପ୍ରସାରୀ, ବହୁତ ଶକ୍ତି ସାମର୍ଥ୍ୟର ଅଧିକାରୀ, ନୀତିର କାରକ। ରାଜନେତାମାନଙ୍କର କାମ ହେଲା ନୀତି ଗଠନ କରିବା, ତିଆରି କରିବା ଲୋକମାନଙ୍କ ପାଇଁ। ସେଥିପାଇଁ ରାହୁ ମହାଗ୍ରହଙ୍କର ଶୁଭ ସ୍ଥିତି ନିହାତି ଆବଶ୍ୟକ। ଏହା ସହିତ ମଙ୍ଗଳ ମହାଗ୍ରହ, ଯିଏ ହେଉଛନ୍ତି ବଳ, ପରାକ୍ରମ, ସାହସର ଅଧିକାରୀ, ଗ୍ରହ ଜଗତର ସେନାପତି। ସେନାପତିଙ୍କର କାମ ହେଲା ଯୁଦ୍ଧରେ ବିଜୟ ପ୍ରଦାନ କରିବା। ରାଜନେତାମାନଙ୍କ ପାଇଁ ନିର୍ବାଚନ ହେଉଛି ଏକ ଯୁଦ୍ଧ। ତେଣୁ ମଙ୍ଗଳ ମହାଗ୍ରହ ଯଦି ଶୁଭ ସ୍ଥିତିରେ ରହିବେ, ତାହେଲେ ନିର୍ବାଚନ ଯୁଦ୍ଧରେ ନିଶ୍ଚୟ ବିଜୟ ପ୍ରଦାନ କରିବେ, ବିଜୟୀ କରାଇବେ। ଏହା ସହିତ ବୁଧ ମହାଗ୍ରହ, ଯିଏ ହେଉଛନ୍ତି ଯୋଗାଯୋଗ, ଆଦାନ ପ୍ରଦାନ ଏବଂ କମ୍ୟୁନିକେସନର ମାଲିକ। ରାଜନେତାମାନେ ସଫଳତାକୁ ପ୍ରାପ୍ତ କରିବା ପାଇଁ ଲୋକମାନଙ୍କ ସହିତ ଯୋଗାଯୋଗ କରିବେ, ସେମାନଙ୍କ ସହିତ କମ୍ୟୁନିକେଟ୍ କରିବେ। ଯଦି ଏହା ଠିକରେ ହେଇନପାରିଲା, ତାହେଲେ ରାଜନୀତି କ୍ଷେତ୍ରରେ ସଫଳତା ମିଳିବା ବହୁତ କଷ୍ଟକର ହୋଇଯିବ। ନିର୍ବାଚନରେ ଯଦି ଭାଗ ନେବାକୁ ଯାଉଛନ୍ତି, ସେଥିରେ ସଫଳତାକୁ ପ୍ରାପ୍ତ କରିବା ସହଜ ହେବ ନାହିଁ। ତେଣୁ ଏହି ଗ୍ରହମାନଙ୍କୁ ନିଜ ଜାତକ ଚକ୍ରରେ ଦେଖନ୍ତୁ, ସେମାନଙ୍କର ସ୍ଥିତି କ'ଣ ଅଛି। ଅଶୁଭ ସ୍ଥିତିରେ ଥିଲେ ତାକୁ ଶୁଭ କରିବାକୁ ଚେଷ୍ଟା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ଜାତକ ଚକ୍ରରେ 12ଟି ଘର ଥାଏ। 12ଟି ଯାକ ଘର କିଛି ନା କିଛି ସାହାଯ୍ୟ କରିଥାଏ ରାଜନୀତି କ୍ଷେତ୍ରରେ ଏବଂ ନିର୍ବାଚନ କ୍ଷେତ୍ରରେ ସଫଳତାକୁ ପାଇବା ପାଇଁ। କିନ୍ତୁ ପାଞ୍ଚଟି ଘର ବହୁତ ଗୁରୁତ୍ୱପୂର୍ଣ୍ଣ।
ଏହି ପାଞ୍ଚଟି ଘର ଶୁଭରେ ଅଛି, ଆମକୁ ଶୁଭ ଫଳ ଦେଉଛି କି ନାହିଁ, ଏହାକୁ ଦେଖିବା ନିହାତି ଆବଶ୍ୟକ। ପ୍ରଥମ ହେଲା ଲଗ୍ନ ବା ମୁଁ ଯଦି ଠିକ୍ ଥିବି, ତାହେଲେ ମୁଁ ଯାହା କିଛି କର୍ମ କରିବି, ସେଥିରେ ସଫଳତାକୁ ପ୍ରାପ୍ତ କରିବି। ଦ୍ୱିତୀୟରେ ରହିଲା ଚତୁର୍ଥ ଘର। ଏହା ହେଲା ଲୋକମାନଙ୍କ ଘର। ରାଜନୀତିରେ ସଫଳତା ଏବଂ ନିର୍ବାଚନରେ ବିଜୟ ହେବା ପାଇଁ ଲୋକମାନଙ୍କର ସହଯୋଗ ଦରକାର। ତୃତୀୟରେ ହେଲା 7 ନମ୍ବର ଘର। ଏହା ହେଲା ସମାଜ। ସାମାଜିକ ସ୍ତରରେ ଯଦି ମୋର ପ୍ରତିପତ୍ତି ବଢ଼ିବ, ମୁଁ ଯଦି ସମାଜରେ ଗ୍ରହଣୀୟ ହେବି, ତାହେଲେ ରାଜନୀତି କ୍ଷେତ୍ରରେ ମୋତେ ସଫଳତା ମିଳିବ। ଚତୁର୍ଥରେ ହେଲା ଦଶମ ଘର। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କର୍ମର ଘର। ଯଦି ଏହା ଠିକ୍ ରହିଲା, ତାହେଲେ ମୁଁ ଠିକ୍ କର୍ମ କରିବି, ମୋ କର୍ମ ଠିକ୍ରେ କାମରେ ଲାଗିବ ଏବଂ ମୋତେ ସଫଳତା ମିଳିବ। ପଞ୍ଚମ କଥାଟି ହେଲା ଏକାଦଶ ଘର ବା ଆୟର ଘର। ରାଜନେତା ମାନେ ଯଦି ଭୋଟକୁ ଆୟ ନ କରିପାରିଲେ, ତାହେଲେ ଜୀବନରେ ସଫଳତାକୁ ପାଇପାରିବେ ନାହିଁ। ଲୋକମାନଙ୍କର ସ୍ନେହ ଶ୍ରଦ୍ଧାକୁ ଯଦି ଆୟ ନ କରିପାରିଲେ, ତାହେଲେ ଜୀବନରେ ସଫଳତା କରିପାରିବେ ନାହିଁ। ତେଣୁ ଏକାଦଶ ଭାବ ଶୁଭ ଫଳ ଦେଉଥିବା ନିହାତି ଆବଶ୍ୟକ। ଏହି ପାଞ୍ଚଟି ଘର କେଉଁଭଳି ସ୍ଥିତିରେ ଅଛି, ତାକୁ ଦେଖନ୍ତୁ, ତାକୁ ଠିକ୍ କରନ୍ତୁ, ବହୁତ ଶୁଭ ଫଳ ପାଇବେ। ତୃତୀୟ କଥାଟି ହେଲା, ରାଜନୀତି କ୍ଷେତ୍ରରେ ସଫଳତାକୁ ପାଇବା ପାଇଁ ନିଜର ଦଶା ମହାଦଶା କ'ଣ ଚାଲିଛି, ତାକୁ ଦେଖନ୍ତୁ ଏବଂ ଆଜିର ଦିନରେ ବା ଯେବେ ଆପଣମାନେ ନିର୍ବାଚନକୁ ଓହ୍ଲାଇବେ, ସେହି ସମୟରେ ଗ୍ରହମାନେ କେଉଁ ଅବସ୍ଥାରେ ରହିବେ, ଏହାକୁ ଦେଖି ଯେଉଁ ଗ୍ରହ ବିଷୟରେ କହିଲି ଏବଂ ଯେଉଁ ଭାବ ବିଷୟରେ କହିଲି, ସେହି ଭାବରୁ ଯଦି ଶୁଭ ଫଳ ମିଳୁନାହିଁ, ସେହି ଗ୍ରହମାନେ ଯଦି ଶୁଭ ଫଳ ଦେଉନାହାନ୍ତି ନିର୍ବାଚନ ସମୟରେ, ତାହେଲେ ସେମାନଙ୍କୁ ଠିକ୍ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ନିର୍ବାଚନରେ ବିଜୟ ପ୍ରାପ୍ତ କରିବା ପାଇଁ ଏହା ବଳ ଯୋଗାଇବ, ସହଯୋଗ କରିବ। ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ ବିଷୟ ଗୁଡ଼ିକ ଉପରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।